ନମସ୍କାର, ଆଦାବ, ସତ ଶ୍ରୀ ଅକାଳ। ଗୁଦୁଲ ଗାଦୁଲର ଆଉ ଗୋଟେ ଫାଣ୍ଟାଷ୍ଟିକ୍, ଟ୍ରିମେଣ୍ଡିୟସ୍, ଫାବୁଲସ୍ ଏପିସୋଡ଼କୁ ଆମେ ସ୍ୱାଗତ କରୁଛୁ। ଇଏ ବର୍ତ୍ତମାନ ଘଟଣା ଯେଉଁଭଳିଆ ଘଟିଲାଣି, କେହି ବର୍ତ୍ତମାନ ବେଶୀ ଦିନ ବଞ୍ଚିବାକୁ ଚାହୁଁନାହାନ୍ତି। ସମସ୍ତେ କହିବା କଥା ପୁରା ଲାଇଫଟା ଗୋଟେ 20-20 ହେଇଯାଉ। ଇଏ ଆରମ୍ଭ ହେଲା, ଖେଳ ଖତମ ପୁରା। କିନ୍ତୁ ଇଏ ଭିତରେ ଫୁଲ୍ ମଉଜ ହେବା ଦରକାର। ଇଏ କିନ୍ତୁ କଥା ଅଲଗା। ଡାକ୍ତର ଜଣେ ବସିଥିଲେ, ରୋଗୀ ଜଣେ ଆସିଲେ, କହିଲେ, ଡାକ୍ତର ବାବୁ, ମୋର ଆପଣଙ୍କ ସହିତ ଗୋଟେ ଏକୁଟିଆରେ କଥା ହେବାର ଅଛି। ଡାକ୍ତର କହିଲା, ଦେଖ, ଏକୁଟିଆ କିଛି କଥା ନାହିଁ, ଏଇଠି ଯାହା ହେବା କଥା ଫେସ୍ ଟୁ ଫେସ୍ କହିଦିଅ, ସମସ୍ତେ ଅଛନ୍ତି, ସମସ୍ତେ ଶୁଣିବେ, ତମେ ବି ଶୁଣେଇଦେବି ମୁଁ ତୁମକୁ ଯାହା କହିବା କଥା। ଯେଉଁ ରୋଗ ବିଷୟରେ ପଚାରିବା କଥା ପଚାର, କାହିଁକିନା ମୁଁ ହେଲି ଡକ୍ଟର ଫ୍ରମ୍ ୟୁକ୍ରେନ୍। ପେସେଣ୍ଟ କହିଲା, ସାର୍, ସେଇଥିଲାଗି ମୁଁ ଆପଣଙ୍କ ପାଖକୁ ଆସିଛି। ଇଏ ୟୁକ୍ରେନ୍ରୁ ପାଠ ପଢ଼ିକି ଆସିଛନ୍ତି ମାନେ କିଛି ଅଲଗା ପାଠ ପଢ଼ିକି ଆସିଥିବେ। ଇଏ ଆମର ଓଡ଼ିଆ କି ଆମର ଇଣ୍ଡିଆ, ଇଏ ଓଡ଼ିଶା, ଇଏ ସବୁ ଇଏ ଡାକ୍ତର ଗୁଡ଼ା କାମ ନୁହନ୍ତି, ଆପଣ ଫରେନ୍ ଫେରନ୍ତା ଡାକ୍ତର। ଡାକ୍ତର କହିଲେ, ପଚାର, ଯାହା ପଚାରିବା କଥା ଗୋଟେ ଥରରେ ମୁଁ କହିଦେବି। ପେସେଣ୍ଟ କହିଲେ, ଡାକ୍ତର ବାବୁ, ଦେଖନ୍ତୁ, ମୋର ଗୋଟେ ସିରିୟସ୍ ପ୍ରଶ୍ନ ଅଛି, ମୁଁ ଟିକେ ଲମ୍ବା ବଞ୍ଚିବାକୁ ଚାହୁଁଛି। ଡାକ୍ତର କହିଲେ, କିଛି ଅସୁବିଧା ନାହିଁ, ତମେ ବର୍ତ୍ତମାନ ପ୍ରତିଦିନ ବ୍ୟାୟାମ କର, ପ୍ରତିଦିନ ଯୋଗ କର, ପ୍ରତିଦିନ ପ୍ରାଣାୟାମ କର, ପ୍ରତିଦିନ କିଲୋମିଟର କିଲୋମିଟର ଚାଲ। ପେସେଣ୍ଟ ଫ୍ରଷ୍ଟ୍ରେଟେଡ଼ ହେଇଗଲା। ପେସେଣ୍ଟ କହିଲା, ଦେଖନ୍ତୁ ସାର୍, ମୁଁ ଆଉ ମୋ ସାଙ୍ଗ ପ୍ରାୟ 10 ବର୍ଷ ହେଲାଣି ପ୍ରତିଦିନ ଯୋଗ କରୁଛୁ, ପ୍ରାଣାୟାମ କରୁଛୁ, କିଲୋମିଟର କିଲୋମିଟର ଚାଲୁଛୁ। ଆମେ 3 ଜଣ ସାଙ୍ଗ ଥିଲୁ, ତା ଦେହରୁ ଯୋଡ଼େ ଟପିକି ଗଲେ, ବର୍ତ୍ତମାନ ମୁଁ ଏକୁଟିଆ, ମୋତେ ଡର ଲାଗୁଛି। ମୁଁ ଫାଇନାଲ୍ ଜାଣୁଛି ଯେ ବର୍ତ୍ତମାନ ଲମ୍ବା ବଞ୍ଚି ହେଉନି ଏ ଯୋଗ ପ୍ରାଣାୟାମରେ, ଆଉ କ'ଣ କରିବାକୁ ପଡ଼ିବ? ଡାକ୍ତର କହିଲେ, ଦେଖ, ତାହେଲେ ଆଉ ଗୋଟିଏ କାମ ଅଛି, ତମେ ଜିମ୍ ଯାଇକିରି ପୁରା ରଗଟା ବଗଟା କରିଦିଅ, କମ୍ ଖାଅ, ତେଲ ଜିନିଷ ଖାଇବନି, ଛଣା ଜିନିଷ ଖାଇବନି, ଭାତ ଡାଲମା ଖାଇକିରି ଖାଲି ପେଡ଼ି ପକ। ଇଏ କହିଲା, ସାର୍ ଦେଖନ୍ତୁ, ମୋର ଆଉ ଗୋଟେ ସାଙ୍ଗ ଥିଲା, ସିଏ ଭାତ ଡାଲମା ଖାଇକି ଡେଲି ପେଟୁଥିଲା, ସିଏ ବି ଟପକି ଗଲା, ଇଏ ମୋତେ ଗୋଟେ ଲମ୍ବା ବଞ୍ଚିବି କେମିତି? ଡାକ୍ତର ପୁରାପୁରି ପାଗଲା ହେଇଗଲେ। ଡାକ୍ତର କହିଲେ, ଭାଇ, ୟାକୁ ମୋର ପ୍ରଶ୍ନ, ୟା ପ୍ରଶ୍ନ ଉତ୍ତର ମୋ ପାଖରେ ନାହିଁ। ଡାକ୍ତର କହିଲେ, ଓକେ, ଶୁଣ, ତମେ ଗୋଟେ ବାହା ହେଇଛ, ବାହା ହେଇଗଲା ମାନେ ତମେ ଦେଖିବ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ପେସେଣ୍ଟ କହିଲା, ସାର୍, ଇଏ ମୋ ଦେହ ଛୁଇଁ କୁହନ୍ତୁ, ମୁଁ ଗୋଟେ ୟଙ୍ଗ 22 ବର୍ଷ 23 ବର୍ଷର ଟୋକା, ଆପଣ ଯଦି କହିବେ ତାହେଲେ ମୁଁ ସାଙ୍ଗେ ବାହା ହେଇଯିବି। ଯେ ବାହା ହେଇଗଲେ ଲମ୍ବା ବଞ୍ଚି ହେବ? ଡାକ୍ତର କହିଲା, ତମେ ବାହା ହେଇଗଲେ ତମକୁ ଲମ୍ବା ବଞ୍ଚିବାର ନିଶାରୁ ତମେ ମୁକ୍ତି ହେଇଯିବ, ଆଉ ଯେତିକି ଦିନ ବଞ୍ଚିବ ସେଇଟା ବହୁତ ଲମ୍ବା ଲାଗିବ। ମୋ ସ୍ତ୍ରୀ ମୋତେ କହିଲା, ଦେଖ, ତମେ ହେଲ ଏକ ନମ୍ବର ସରଳ। ମୁଁ କହିଲି, ହଁ ହଁ। ନା, ତମେ ଏକ ନମ୍ବର ନିରୀହ। ମୁଁ କହିଲି, ହଁ ହଁ। ନା, ତମେ ଏକ ନମ୍ବର ବୋକା। ମୁଁ କହିଲି, ହଁ ହଁ। ନା, ଯିଏ ଚାହିଁବ ତମକୁ ବୋକା ବନେଇଦେବ। ମୁଁ କହିଲି, ଏବେ ଇଏ କଥା ତୁ କେମିତି ଜାଣିଲୁ? ନା, ମୁଁ ପୁରା ଜାଣିଛି, ତମେ ଏକ ନମ୍ବର ସରଳ, ନିରୀହ, ବୋକା, ତମକୁ ସେଥିଲାଗି ସମସ୍ତେ ବୋକା କରୁଛନ୍ତି। ମୁଁ କହିଲି, ଦେଖିଲୁ, ଆରମ୍ଭ କେବଳ ତୋ ବାପା କରିଥିଲେ, ଏମାନେ ଖାଲି ନିଭଉଛନ୍ତି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। 30 ଦିନ ପରେ ବର ଘରକୁ ଫେରିଲେ। ବର ଘରକୁ ଫେରିଲା ବେଳକୁ ସ୍ତ୍ରୀ କହିଲେ, ଦେଖ, ତମେ 30 ଦିନ ହେଲା କୁଆଡ଼େ ଯାଇଥିଲ? ବର କହିଲେ, ଦେଖ, ଆମର ତ ଟୁରିଂ ଜବ୍, ଆମେ ସବୁବେଳେ ଟୁର୍ରେ ଥାଉ, ତମେ ତ ଜାଣିଛ, ମ୍ୟାରେଜ୍ ପୂର୍ବରୁ ମୁଁ ତୁମକୁ ବାରମ୍ବାର କହିଥିଲି ଯେ ଦେଖ, ମୋର କାମ ହେଲା ଟୁର୍ ଯିବା, ଆଉ ମୋ କମ୍ପାନୀ କେବଳ ମୋତେ ବିଶ୍ୱାସ କରେ, ତେଣୁକରି ଯୁଆଡ଼େ ପାଇବ ସିଆଡ଼େ ଖାଲି ମୋତେ ଛାଡ଼ିବ, ଆଉ ଇଏ ମୁଁ ଟୁରିଂ ଜବ୍, ମୁଁ କ'ଣ କରିବି? ସ୍ତ୍ରୀ ପୁଣି ରାଗିଗଲେ। ସ୍ତ୍ରୀ କହିଲେ, ଦେଖ, ତମେ ନୂଆ ହେଇକି ମୋତେ ବାହା ହେଲ, ମୋତେ ବର୍ତ୍ତମାନ ଛାଡ଼ି ଦେଇକି ତମେ ଟୁର୍ରେ ପଳେଇଲ, ଯଦି ମୁଁ ମରିଯାଇଥାନ୍ତି? ବର କହିଲା, ଦେଖ, ତମେ କ'ଣ ମରିଲଣି, କାହିଁ ମରିବ, ମୋତେ ବାହା ହେଇଛ, କେତେ ଖୁସିରେ ଆମେ ଘର ସଂସାର କରିବା ବୋଲି ବସିଛେ, ତମେ ମରିବା କଥା କାହିଁ ଉଠଉଛ? ସ୍ତ୍ରୀ କହିଲେ, ଦେଖ, ବର୍ତ୍ତମାନ 30 ଦିନ ହେଲା ତମେ ଗଲ, 25 ଦିନ ହେଲା ମୋ ମୁଣ୍ଡ ବିନ୍ଧୁଛି, ମୋତେ ଖାଲି ଘରଟା ବୁଲେଇଲା ଭଳିଆ ଲାଗୁଛି, ମୋତେ 24 ଘଣ୍ଟା ବାନ୍ତି ଲାଗୁଛି, ମୋତେ 24 ଘଣ୍ଟା ଖାଲି ବିଭିନ୍ନ କଥା ଚିନ୍ତା ଆସୁଛି, ମୁଁ ତମ କଥା ଭାବି ଭାବିକିରି ମୋତେ ନିଦ ହେଉନି, ମୁଁ 30 ଦିନ 25 ଦିନ ହେଲା ଶୋଇନି, ଯଦି ମୋର କିଛି ହେଇଯାଇଥାନ୍ତା? ବର କହିଲା, କାହିଁ ତମେ ସେମିତି ଭାବୁଛ, ତମକୁ ପୁରା ଏବେ ମୁଁ ବାହା ହେଇକି ଆସିଛି, ଆମେ ଆଗକୁ ବହୁତ ସଂସାର କରିବା, ଆମ ପିଲା ଛୁଆ ହେବେ, ସେମାନେ ତମକୁ ମା ଡାକିବେ, ମୋତେ ବାପା ଡାକିବେ, ତମେ ଏତେ ବ୍ୟସ୍ତ ହେଲେ କେମିତି ହେବ? ସ୍ତ୍ରୀ ପୁଣି ଅଭିମାନ କଲା, କହିଲା, ତମେ ବୁଝୁନ କାହିଁକି, ଯଦି ମୋର ମରିଯାଇଥାନ୍ତି, ଯଦି ମୋର କିଛି ହେଇପଡ଼ିଥାନ୍ତା, ଯଦି ମୁଁ ତମେ ଆସିଲା ବେଳକୁ ମରିକି ପଡ଼ିଥାନ୍ତି? ବର ପୁରା ମୁସ୍କିଲରେ ପଡ଼ିଗଲା। ବର କହିଲା, ୟାକୁ ଆଉ ବୁଝେଇ ହେବନି। ବର କହିଲା, ଦେଖ ଡାର୍ଲିଂ, ତମେ ଯଦି ମରିଯାଇଥାନ୍ତ, ତମେ ଯଦି ମରିକି ପଡ଼ିଥାନ୍ତ, ତମର ଯଦି କିଛି ହେଇଯାଇଥାନ୍ତା, ଇଏ ସ୍ୱର୍ଗଦ୍ୱାର କ'ଣ ମୁଁ ଚାବି ପକେଇକି ଯାଇଥିଲି? ଯିଏ ଯାହା କରିବା କଥା କରିଦେଇଥାନ୍ତା ନା। ଆଉ ଇଏ ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲର ଫାଣ୍ଟାଷ୍ଟିକ୍ ଫାବୁଲସ୍ ଏପିସୋଡ଼, ଏନ୍ଜୟ କରନ୍ତୁ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। ଇଏ ହଠାତ୍ ସକାଳୁ ସକାଳୁ ମୋ ସ୍ତ୍ରୀ ମୋତେ ଦିନେ ଉଠେଇଲା, କହିଲା, ଟିକେ ଉଠ। ମୁଁ କହିଲି, କ'ଣ କାମ? ନା, ତମେ ଉଠ, ମୋର ଟେନସନ୍ ହେଇଗଲାଣି। ମୁଁ କହିଲି, ଭାଇ କ'ଣ? ନା, ଉଠୁନ, ତମେ ଉଠିଲେ ମୋତେ ବର୍ତ୍ତମାନ ମୋର ପ୍ରୋବ୍ଲେମ୍ ସଲ୍ଭ କର। ମୁଁ କହିଲି, କ'ଣ ପ୍ରୋବ୍ଲେମ୍ ହେଲା? ନା, ଦେଖ, ମୁଁ ବର୍ତ୍ତମାନ ବାୟା ହେଇଗଲିଣି। ମୁଁ କହିଲି, କ'ଣ ହେଲା କହୁନୁ? ନା, ତମେ ଯେଉଁ ମୋତେ 7500 ଟଙ୍କାର ଶାଢ଼ୀଟା ଆଣିଥିଲ। ମୁଁ କହିଲି, ହଁ। ନା, ସେଇଟାକୁ ମୁଁ ଡିଟର୍ଜେଣ୍ଟ ପାଉଡ଼ରରେ ଧୋଇଦେଲି। ମୁଁ କହିଲି, ହଁ। ନା, ସେ ଡିଟର୍ଜେଣ୍ଟ ପାଉଡ଼ର ଅମୁକ ଅମୁକ ଅମୁକ। ମୁଁ କହିଲି, ବଢ଼ିଆ ଡିଟର୍ଜେଣ୍ଟ। ନା, ଧୋଇଲା ପରେ ଶାଢ଼ୀଟା ଛୋଟ ହେଇଗଲା, ବର୍ତ୍ତମାନ ମୁଁ କେମିତି ପିନ୍ଧିବି କହିଲ? ମୁଁ କହିଲି, ଦେଖେ, ଶାଢ଼ୀଟା ଛୋଟ ହେଇଗଲା, ଆମେ ଆଉ ଗୋଟେ ଶାଢ଼ୀ ଆଣିଦେବା।
ଆମେ 2 2ଟା ଶାଢ଼ୀ ଆଣିବା, ଆମେ 3ଟା ଶାଢ଼ୀ ଆଣିବା, ଏଥିରେ ଟେନସନ୍ କ'ଣ ଅଛି? ନା ନା ନା, ତମେ ଯେଉଁ ଶାଢ଼ୀ ଆଣିଥିଲ ମୋତେ ସେଇ ଶାଢ଼ୀରେ ମୁଁ ପିନ୍ଧିକି ଯାଇଥାନ୍ତି ଆଜି ବାପଘର। ମୁଁ କହିଲି ଆବେ ତୁ ଭୁଲି ଯା, ଆଉ ନୂଆ ଶାଢ଼ୀଟା ଆଣିଦେବି। ନା ନାଇଁ, ତମକୁ ବର୍ତ୍ତମାନ କହୁଛି, ତମେ ସେ ପ୍ରୋବ୍ଲେମ୍ ସଲ୍ଭ କର। ମୁଁ ଯେଉଁ ଶାଢ଼ୀ ତମେ ଆଣିଥିଲ, କେଡ଼େ ସୁନ୍ଦର ଶାଢ଼ୀ ଆଣିଥିଲ, ସେ ଶାଢ଼ୀଟା ଯେମିତି ଡିଟର୍ଜେଣ୍ଟ ଧୋଇଲି ଛୋଟ ହେଇଗଲା। ମୋତେ ହେଉନି, ମୁଁ ସେଇ ଗୋଟିକ ଘରକୁ ପିନ୍ଧିକି ଯିବି। ମୁଁ କହିଲି ଆବେ ଦେଖେ, ୟାର ସମାଧାନ ସବୁ ମୋ ପାଖରେ ଅଛି, ତୁ ଜମା ଟେନସନ୍ ନେ ନା। ବର୍ତ୍ତମାନ ଯେଉଁ ଡିଟର୍ଜେଣ୍ଟ ଧୋଇଥିଲୁ ସେ ଡିଟର୍ଜେଣ୍ଟ ଆଣେ। ମୋ ସ୍ତ୍ରୀ ମୋ ପାଖକୁ ନେଇକି ଆସିଲା, କହିଲା ଏଇ ଡିଟର୍ଜେଣ୍ଟ ମୁଁ ଧୋଇଥିଲି, ମୋ ଶାଢ଼ୀଟା ଛୋଟ ହେଇଗଲା। ମୁଁ କହିଲି କିଛି କରିବାର ନାହିଁ, ଦିନକୁ 2 ଥର। ତୋର ଯିବାର ଅଛି ବାପ ଘର କେଉଁଦିନ? ମୋତେ କହିଲା ପରଦିନ। ମୁଁ କହିଲି ଆଜିଠୁ କାଲି ପର୍ଯ୍ୟନ୍ତ ତୁ ଏଇଥିରେ ଗାଧେଇ ପଡ଼, ତୋ ସାଇଜ୍ ବି ଛୋଟ ହେଇଯିବ, ଫୁଲ୍ ଫିଟ୍ ହେଇଯିବ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ, ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡସ୍ ଫାବୁଲସ୍ ଏପିସୋଡ଼।